ମୁଁ ଆସିପାରିଲିନି, ମାନେ ମୋ 10 ଦିନ ଆଗରୁ ଆସିବାର ହିଁ ଥିଲା। ମୋ ଘର କାମ ଟେନସନ୍ ଯେ ମୁଁ ଆସିପାରିଲିନି। ଗୁଡୁ ବି ପଳେଇଥିଲା। ଇଏ ତାର ଏକୁଟିଆ ସବୁ ଜିନିଷ ମ୍ୟାନେଜ୍ କରୁଛି। ଆଉ କହୁଛା, ଚାଲ, ବାଏ ବାଏ, ଆସେ ଯା। ତ ସାଙ୍ଗମାନେ, ମାଇଁ ହେରିକା ଏବେ ଗଲେ ଆଉ ମୁଁ ଚାଲିଲି ଏବେ ଅଫିସ୍। ହେଲା, ଟାଇମ୍ ହେଇଗଲାଣି, ମିଟିଂ ବି ଅଛି, ସବୁ ଜିନିଷ ଅଛି, ମୋତେ ସବୁ ଜିନିଷ କଭର୍ କରିବାର ଅଛି। ଏ ବର୍ଷର ନୂଆ ପ୍ୟାକିଂ ନା କି ଚିଆ ସିଡ୍ସ ନୂଆ ଆସିଛି ହେଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଭୁବନେଶ୍ୱରରେ ସେକେଣ୍ଡ ଦିନ, ଗୁଡୁର ମୋର, ଗୁଡୁ ଥିଲା ପାଖରେ। କେତେବେଳେ ଡିସଚାର୍ଜ ହେବେ ଆଜି? ସେକେଣ୍ଡ ହାଫ୍ ହେଇଯିବ। ଚଲେଇବୁ ବାଟ ପାଇବୁଟି। ତ ଗୁଡୁର ମୋର ଏବେ ବାହାରିଲୁ ହସ୍ପିଟାଲ। ମାଇଁକି ଟିକେ ପଇଡ଼ ଫଇଡ଼ ଦେଇକି ମୁଁ ସେଠୁ ପଳେଇ ଆସିବି। ମୋତେ ପୁଣି ଆସିକି ରୋଷେଇବାସ କରିକି ଅଫିସ୍ ବାହାରିବାର ଅଛି। ଗୁଡୁ ତାର କାଗଜପତ୍ର କାମ କ'ଣ ସାରିବ। ଯଦି ରିକ୍ୱାରମେଣ୍ଟ ହେଲା ମୁଁ ଯାଇକି ପହଞ୍ଚିବି। ଯଦି ପସିବୁଲ୍ ହେଲା ଗୁଡଲିକି ବି ଟିକେ ଦେଖା କରିବା। ସବୁ ଜିନିଷ କଥା ହେଇକି ମୁଁ ଆସିକି ପୁଣି ଡିସଚାର୍ଜ ବେଳକୁ ଯିବି। ଆଉ ଯେତେବେଳେ ଡିସଚାର୍ଜ ଟାଇମ୍ ହେବ ମୋତେ ଫୋନ୍ କଲେ ମୁଁ ଅଫିସରେ ଥିବି, ସେଇ ଟାଇମ୍ରେ ଯାଇକି ସେଠି ପହଞ୍ଚି ବାହାରୁ ଚାଲ, ସେତେବେଳେ ଯାଇକି ପହଞ୍ଚିବି। ଆଉ ହେଲା, ଚାଲ ଏବେ ବାହାରିବା, ଟିକେ ପହଞ୍ଚିକି କଥା ହେବା। ଆସିବ ନା ତଳକୁ ଆସିବ ଗଲେ। ଧୀରେ ଧୀରେ ଚାଲେ, ଗାଡ଼ି ଅଛି। ମୋ ବସ୍ ମାନୁନାହାନ୍ତି ବା। ମୋ ବସ୍ ମାନେ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, କିଛି ମାନେ ମାନିବାର ନାହିଁ। ଟ୍ରାଫିକ୍ ଫ୍ରାଫିକ୍ ସ୍ପିଡ୍, ମାନେ ସ୍ପିଡ୍ ଉପରେ ତାଙ୍କର ଲିମିଟ୍ କିଛି ନାହିଁ, କଣ୍ଟ୍ରୋଲ ହିଁ ନାହିଁ। ଏଇ ଛୋଟ ଛୁଆଟାକୁ କାଲି ମାରି ଦେଇଛନ୍ତି। ଚା, ରୋଡ଼ ଫାଙ୍କା ଅଛି, ଜାମ୍ ଦଳା ଚକଟା ପୁରା। ନା, ଆସିକି ପହଞ୍ଚିଗଲୁ ଆମେ କିମ୍ସ ହସ୍ପିଟାଲ ପାଖରେ। ଆଉ ଟିକେ ପଇଡ଼ କେଉଁଠି ମିଳିବ? ଆଗରେ ମିଳିବ। ଚାଲ, ପଇଡ଼ ଟିକେ ନେଇକି ଆସିବାର, ତାପରେ ଯିବା। ଇଏ ବି ଥିବ, ପାଣି ବି ଥିବ, ଆଉ ମିଠା ବି ଲାଗୁଥିବ, ସବୁଆଡ଼େ ମିକ୍ସ। ପାର୍ସଲ, ଆବେ ପାର୍ସଲ ନବା ପରା। ପାର୍ସଲ ଚକରେ ସେ କଣା କରି ଦେଇଦେଲେ, ଜାଣିନାହାନ୍ତି ପାର୍ସଲ କରିବାର ଅଛି। ଏଟାକୁ ଏଇନା ପିଇବାକୁ ପଡ଼ିବ। ଏଇଟା ବଢ଼ିଆ ମିଠା ଲାଗୁଛି ତ। ପିଅ ପିଅ, ପିଇଲେଣି, ପିଇ ପିଇଦେ ପିଇଦେ।
ନଡ଼ିଆଟା ଏମିତି ହେଇଛି।
ଭଲ ଲାଗେ ଖାଇବା ପାଇଁ। ସାଇଜ ହେଇଛି। ଯା ସିଧା ପୁରା। ଧୀରେ ଧୀରେ ଯା।
ଗୋଟା ଅଛି କି ନାହିଁ?
କୋଉ ପଟେ?
10 ଟଙ୍କା।
କିମ୍ସ ଭିତରଟା ପୁରା ଗଜବ କରୁଛି ନାଇଁ କି?
ମୁଁ ଏଇଟା।
ଆମେ ଗାଡ଼ି କୋଉଠି ରଖିବା? ଆମେ ଏଠି ରଖିବା ତ, ଏ ଭିତରେ ତ। ଏଇଠି ରଖିବା ନାଇଁ? ଗାଡ଼ି ପାର୍କିଂ କରିବା ପାଇଁ ଗୋଟେ ଗାଡ଼ିକି ଟେକିକି ଉଠେଇ ଦେଲା, ତାପରେ ଏଟାକୁ ପାର୍କିଂ କରୁଛି। ହେଇଗଲା। ସାଙ୍ଗମାନେ, ଚାଲ ଗାଡ଼ି ଫାଡ଼ି ପାର୍କ କରିକି ଆମେ ଚାଲିଲୁ ଉପରକୁ। ଦେଖିବା ଯଦି ଭିତରକୁ ଛାଡ଼ିଲେ ଭଲ କଥା, ନହେଲେ ଗୁଡଲିକି ଗୁଡୁ ଡାକିବ, ତା ସାଙ୍ଗରେ ଦେଖା କରିବା, କଥା ହେବା, କଥା ହେଇକି ବାହାରିବା। ହେଲା, ଚାଲ। ତ ସାଙ୍ଗମାନେ, ସେ ପହଞ୍ଚିଲୁ ହସ୍ପିଟାଲରେ। ଆଉ ଏଇଟା ଡକ୍ଟର ରାଉଣ୍ଡିଂ ଟାଇମ୍ଟା, ତ ଭିତରକୁ କେବଳ ଗୁଡୁ ଗଲା, ପଇଡ଼ ଫଇଡ଼ ଦେଇକି ଆସିବ। ଗୁଡୁ ବାହାରେ ଠିଆ ଅଛି। କେମିତି ଅଛି ଦେହ?
ହଁ, ଭଲ ଅଛି। ଆଉ ଆଜି ମାମାଙ୍କୁ ଡିସଚାର୍ଜ।
ଡିସଚାର୍ଜ ହେବେ ଇଏ ପୁରା, ମାନେ ରହିଲାଣି ଆସିକି 10 ଦିନ, 10 ଦିନ ହେଇଗଲାଣି ଛୁଆ।
ମୋ ଦେଖୁଥିବେ ତ ଆପଣ।
ହାଲତ ଖରାପ ପୁରା। ଡିସଚାର୍ଜ ହେବେ, ମୁଁ ଏଠୁ ମାନେ ଆଉ ଟିକେ ପରେ ମୁଁ ଏଠୁ ବାହାରି ଯିବି। ଡିସଚାର୍ଜ ଟାଇମ୍ରେ ଆସିବି, କଥା ହେବା ଆମେ ବଢ଼ିଆ ସେ। ମାଇଁ ବି ଆସି ଯାଇଥିବେ, ହେଲା, ବୁଝିଲା ନାଇଁ ନା କ'ଣ କହୁଛୁ? ମୁଁ ଆସିପାରିଲିନି, ମାନେ ମୋ 10 ଦିନ ଆଗରୁ ଆସିବାର ହିଁ ଥିଲା। ମୋ ଘର କାମ ଟେନସନ୍ ଯେ ମୁଁ ଆସିପାରିଲିନି। ଗୁଡୁ ବି ପଳେଇଥିଲା, ଇଏ ତାର ଏକୁଟିଆ ସବୁ ଜିନିଷ ମ୍ୟାନେଜ୍ କରୁଛି ଆଉ, ବୁଝିଲେ ତ? ହସ୍ପିଟାଲ ଆଇଲେ ଟେନସନ୍ ନା, ହସ୍ପିଟାଲରେ ଲୋକଙ୍କୁ ଦେଖିଦେବ ମାନେ ମୁଣ୍ଡ ଖରାପ ନାଇଁ କି? କେତେ ଲୋକ କେତେ ପ୍ରୋବ୍ଲେମ୍ସ ନେଇକି ଆସିଥିବେ।
ଆଜି ଯିବୁ ସନ୍ଧ୍ୟାରେ, ଭିଡ଼ିଓ କଲ୍ କରୁନୁ।
ଏଇ ଯା, ଭିତରକୁ ଯା। ମୁଁ ବି ପଳେଇବି ଏନେ, ସିଧା ଆସିବି ଡିସଚାର୍ଜ ହେଲା ବେଳକୁ। ସାଙ୍ଗମାନେ, ଭିତରକୁ ଆସିଲୁ, ଏବେ ଯିବା। ଗୁଡୁକୁ ମୁଁ ଛାଡ଼ିବି, ଗୁଡୁକୁ ଛାଡ଼ିକି ସିଧା ଆମେ ରୁମ୍ ହେଲା। 10 ଦିନ ପରେ ଖୋଲା। ଆଚ୍ଛା। ସାଙ୍ଗମାନେ, ଏବେ ଚାଲିଲୁ।
2 hours later.
ତ ସାଙ୍ଗମାନେ, ଆସିକି ପହଞ୍ଚିଲେ ଏବେ ହସ୍ପିଟାଲରେ, ଗାଡ଼ି ପାର୍କ କଲି। ମାଇଁ ଆଉ ଟିକେ ପରେ ଡିସଚାର୍ଜ ହେବେ, ତ ସେ ବାହାରନ୍ତୁ, କଥା ହେବା, ଯିବା। ଚାଲ, ଗୁଡୁ ପାଖକୁ ଆସିଯିବା, କେଉଁଠି ଅଛି ସେ। ଗାଡ଼ି ଆସିଲା, ଏବେ ଯିବେ। ମାଇଁ ଯାଇପାରିବ ତ ବସିକି? ଚାଲ ଦଉଡ଼ିଲି। ହଁ, ଚାଲ ବସ, ଯିବା। ଗୁଡୁ ଆଗରେ ର ର ର, ଗୋଡ଼ ଦେଇନାହାନ୍ତି। ତୋର ଆହୁରି ପୁରେଇ ନଥିଲୁ କି? ଏଠି କୋଉଠି ବସିପାରିବୁ, ସେପଟିକି ଯା। ଓ ଯା, ଚାଲ, ବାଏ ବାଏ, ଆସେ ଯା। ତ ସାଙ୍ଗମାନେ, ମାଇଁ ହେରିକା ଏବେ ଗଲେ ଆଉ ମୁଁ ଚାଲିଲି ଏବେ ଅଫିସ୍। ହେଲା, ଟାଇମ୍ ହେଇଗଲାଣି, ମିଟିଂ ବି ଅଛି, ସବୁ ଜିନିଷ ଅଛି, ମୋତେ ସବୁ ଜିନିଷ କଭର୍ କରିବାର ଅଛି। ଆଉ ମୁଁ ଏବେ ଚାଲିଲି ଅଫିସ୍, ଯାଇକି ବାହାରିଲା ପରେ କଥା ହେବା। ନା, ଅଫିସରୁ ଫେରିଲୁ ଆଉ ଟିକେ ଗୋଟେ ବରା ସିଙ୍ଗଡ଼ା ଟିକେ ନେଇକି ପଳେଇବା। କ'ଣ ବରା ଆଉ ଚପ୍? ବରା ଚପ୍ ସିଙ୍ଗଡ଼ା, ବରା ଚପ୍।
ବରା ଚପ୍ ସିଙ୍ଗଡ଼ା ଦିଟା।
ଆଉ ସେ ଭଜା ଲଙ୍କା ବି ଦେଇଥିବେ, ତିନି ଦୁଇ ତିନି ଦୁଇଟା ଖଣ୍ଡେ ଦେଇଥିବେ। ଓହ୍ଲେଇନି, ଦିଅ। ଗରମ ଅଛି ତ? ହଁ। ଏ ବର୍ଷର ନୂଆ ପ୍ୟାକିଂ ନା କି? ଚିଆ ସିଡ୍ସ ନୂଆ ଆସିଛି। ହେଲା, କ'ଣ ଫିଟି ଯାଇଛି?
ଖୋଲିକି ପାଣି ପୁରେଇ ଦେଇଛି ଆଉ।
ନା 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 ନା, ଏଟା ଫିଟି ଯାଇଛି। ସେ କପଡ଼ାଟା ଟିକେ ଇଏ କରିଦେବି। ଟେଷ୍ଟ କରିବା, ଯେହେତୁ ବାହାରି ଯାଇଛି, ଛାଡ଼, ଆଉ ଟେଷ୍ଟ କରିବା, ଆଉ କ'ଣ କରିବା। ମିଶ୍ରି ପାନର ଫିକା ଭର୍ସନଟା ଆଉ। ଆଁ? ଚଳିବ, ଦୌଡ଼ିବନି। ସେ କ'ଣ ବରା ସିଙ୍ଗଡ଼ା ଆଳୁ ସବୁ ଦେଇଛି ତ। ସିଏ ଗୋଟେ ଠେଲା ଦେଇଥିଲା, ଇଏ ତା ସାଙ୍ଗରେ ଗୋଟେ ଠେଲା ଦେଇଥିଲା ସାମ୍ନାରେ। ବରା ଭଲ ଲାଗୁଛି ଆର।
ମସଲାଟା ଦେଇନି ତ? ନା ଦେଇଛି।
ଚଟନି।
ହଁ।
ଆଉ?
ହ୍ୟାଲୋ।
ମାଇଁ ହେରିକା ପଡ଼ିଲେ 3:30 4ଟା ବେଳେ, ଯେମିତି ଦେଖିଲେ ଆପଣମାନେ।
ମୁଁ କହିଲି ଯୋଉ ନେଇକି ଅନଲାଇନ୍।
ମୁଁ ଆଉ ଫୋନ୍ କରିନି। ବୋଧେ ସେ ପାଖାପାଖି ହେଇଯିବନି କି ପହଞ୍ଚି ସାରିବେନି। ମୁଁ ତାକୁ ଫୋନ୍ କରିନି, ଫୋନ୍ କଲେ ଜଣାପଡ଼ିବ ହେଲା। ଆଉ ଏବେ ଜଷ୍ଟ ଫେରିଲୁ ଅଫିସରୁ, ଫେରିକି ଟିକେ ନେଇକି ଆସିଛି ବରା ଆଉ ଥଣ୍ଡା ଟିକେ ଆଉ ଖାଇକି ଡ୍ୟୁଟିଟା କରିବା ଆଉ।
ଆଚ୍ଛା। ଓହୋ, ଆଚ୍ଛା। ହଉ ହଉ ହଉ, ତାହେଲେ କଣ କହିଲ?
ଭଲ ଲାଗୁଛି ବରାଟା, ଭଲ ଲାଗୁଛି ସିଙ୍ଗଡ଼ା। ଏ ଯୋଉ ଛଅଟା ଦେଇଛି, କେତେ ଟଙ୍କାର ଦେଇଛି? 5 ଟଙ୍କା ଲେଖା ନେଉଛି ନା କି? ବଢ଼ିଆ ମସଲା ତ ଦେଉଛି ଭାଇ, କଟିଂ ମସଲା ଭଲ ଲାଗୁଛି ଆଗରେ।
ଦେଇନି ମସଲା।
ମସଲା ନା ଲଙ୍କା ଦେଇଛି। ହୁଁ, ଭଲ ଲାଗୁନି। ମୁଁ ଆଳୁଚପଟା ଖାଇନି। ଏଇଟା କଣ ଏତେ ବଡ଼ ଆଳୁଚପ?
ଭଲ କରେ।
ଆଳୁଚପଟା ଯୋଉଠି ଖାଅ, ଗରମ ଖାଇବ ଭଲ। ଏ ଥଣ୍ଡା ମେଟେରିଆଲ ନୁହଁ। ଆର ମେକିଂଟା କୋଉଠି ଜାଣିଛୁ ନା?
ଗରମ ଅଛି।
ଡାଲମା ଗୋଟେ ମୁଁ ଗରମ କରିଦେବା। ତ ସାଙ୍ଗମାନେ, ଫାଇନାଲି ଡାଲମା ଭାତ ହେଇଥିଲା। ଏ ଅଣ୍ଡା ନେଇକି ଆଇଲି, ଅଣ୍ଡା ଆମଲେଟ୍ ହେବ। କ'ଣ କରିବୁ, ବିନା ଅଣ୍ଡାରେ ଭାତ ଯାଉନି। ଯାଇ ନେଇକି ଆଇଲି ଅଣ୍ଡା। ରାତି 10:30 ହେଲାଣି। ଖାଇବା ଦେଖାଉଛି, ଖାଇଲା ବେଳେ ସବୁ ଜିନିଷ। ଡାଲମା କେମିତି ହେଇଛି କହୁଛି। ଏମିତି ସବୁ ଚାଲିଛି ଭୁବନେଶ୍ୱରରେ। ଫୁଡ଼୍ ବ୍ଲଗ୍ କରିବା ପାଇଁ ବହୁତ ଇଚ୍ଛା, ମୁଁ ଯାଇପାରୁନି ବାହାରକୁ। ଭାରି ସତ କଥା, ଭାରି ଟେନସନ୍ ଭିତରେ ମଣିଷ ଅଛି, ହେଲା କି ଘାଣ୍ଟି ଗୋଳେଇ ହେଇଯାଉଛି ପୁରା। କ'ଣ ଏମିତି ଫୁଟୁଛି ମୋ ତାୱାଟା? ଅଣ୍ଡା ଆମଲେଟ୍ ହବ, ବହୁତ ବଡ଼ ଜିନିଷ କଲା ଭଳିଆ କରୁଛି। ପକା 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 ପକା, ଖାଇ ଦେଇଯିବ। କ'ଣ ପିଆଜ କେତେ ପକେଇଲୁ?
ପିଆଜ କାଟିବା ଗୋଟେ ଅପେକ୍ଷା କଲୁ।
ବାପ, ଅଣ୍ଡା ଆମଲେଟ୍ ତ ନୁହଁ।
ଇଏ ଦେଖିବୁ କେଡ଼େ ବଡ଼ ଖଣ୍ଡେ ମୋଟା ଖାଲି।
ଫୁଲିଯିବ ତ କହୁଛୁ।
ଏବେ କାହିଁ ପଡୁଛି? ଏବେ ପଡିଲେ ଲାଭ ନାହିଁ।
ଫୁଲିଯିବ।
ନା, ନଉଟେଇ ଗୋଳେଇବାକୁ ପଡ଼ିବ।
ନା, ଗୋଟେ ଡାଲମା ଆଉ ଟିକେ ଗରମ ହବ। ଗରମ ନହେଲେ କ'ଣ ମଜା ଆସିବ? କିନ୍ତୁ ଅଣ୍ଡା ଆମଲେଟ୍ ଗୋଟେ ବାହାରି ଯାଇଛି ଅଲରେଡ଼ି, ହେଲା କି? ଟିକେ ଖରିକା ମାରିଦଉନୁ।
ପାଣି ଆଣ।
ପାଣି କ'ଣ କରିବି? ମାନେ ଖାଇବା ରେଡ଼ି, ଡାଲମା, ଭାତ, ଅଣ୍ଡା ଅମଲେଟ୍, ଏଇଠି ଆଚାର, ଲାଲ୍ସ ମିକ୍ସଡ। ଏଟା କୋଉଦିନ ଆଣିଲୁ ବେ? ଥିଲା ଏଇ ଗୋଟେ।
କାଇଁ ଥିବ କ'ଣ ଆପଣ ମିଳିଯିବ।
ଆଣିଲୁ ଆଜି?
ନା, କାଲି ପରଦିନ।
କାଲି ତ ଖୋଲିଲୁନି ଖାଇବା ପାଇଁ।
କାଲି ତ ଆଚାର ଭଜା ଏଥିରେ ପଡ଼ିଥିଲେ।
ତାକୁ ସରିଗଲା, ଆଉ ତ ନାହିଁ।
ଖାଇଲେ ତ ଖାଇବ, ଖୋଲା ସବୁ ଆଉ ଦଳା ନା।
ଆରେ ନା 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 ନା, କପିରାଇଟ୍ ବାଜିବ। ଉଫ୍, ପୁରା ଭାରି ଗରମ ବେ। କରିବାର ନଥିଲା ତତେ ଗରମ। ଠିକ୍ ଥିଲା, ଶାନ୍ତିରେ ଖାଇଥାନ୍ତୁ। ହଉ, ଦେଖୁଛନ୍ତି ତ ଖାଇବା।
ଥଣ୍ଡା ହେଇଯିବ।
ଡାଲମା ଭାତ ଶାନ୍ତି। ଡାଲମା କରୁଛୁ ସାରୁ ପକେଇକି। ଖୁମ୍ବ ଆଳୁ, ସାରୁ, ବାଇଗଣ, ଟମାଟୋ। ଓ ସେମାନେ ଖାଇବା ପିଇବା ସରିଲା। ଆଉ ଭାତ, ଡାଲମା, ଅଣ୍ଡା ହେଲା ପୁରା ଉଠିଲା। ଆଉ ଗୁଡୁ ମେସେଜ୍ କରିଥିଲା, ସେ ଯାଇକି ପହଞ୍ଚିଲା 8ଟା ବେଳେ। ମାଇଁ ହେରିକା ସବୁ ଭଲ, ସବୁ ଠିକ୍ଠାକ୍ ଅଛି ହେଲା। ଆଉ ଆଜିର ବ୍ଲଗ୍ ଏମିତି କିଛି ଥିଲା। ଆଉ ବାକି ଯାହା ପସିବୁଲ୍ ହେଲା ସବୁ ଆପଣଙ୍କ ସହିତ ସେୟାର କଲି। ଠିକ୍ ଅଛି, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ବ୍ଲଗ୍ ଡେଲି ଆସିବ, ଘରକୁ ଗଲେ ପୁଣି ବ୍ଲଗ୍ ଆସିବ। ଠିକ୍ ଅଛି, ଚାଲ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ବ୍ଲଗ୍ ଦେଖା ହେବ। Bye bye.